ZEE5 app download करें और देखें पूरे एपिसोड बिल्कुल फ्री।
ମତେ ଗୋଟେ କଥା କୁହ, ସଡନଲି କ'ଣ ହେଇଗଲା ତମର? ତମେ ତ ମ୍ୟାରେଜ ପାଇଁ ରାଜି ଥିଲ।
ଆପଣ ଆଉ ଧାରା ଆମ ଦି ଜଣଙ୍କ ବାହାଘର ପାଇଁ ଏତେ ସବୁ କରିଛନ୍ତି, ମୁଁ ଜାଣିଛି। ଆଉ ସେସବୁର ଭ୍ୟାଲ୍ୟୁ ମୋ ପାଖରେ ବହୁତ, ଏ କଥା ବି ମୁଁ ମାନୁଛି। କିନ୍ତୁ ମୋ ମା ବାବା ମତେ ଏମିତି ସଂସ୍କାର ଦେଇନାହାନ୍ତି। ଏମିତି କଲେ ମୋ ମା ବାବାଙ୍କ ଭ୍ୟାଲ୍ୟୁ କମ୍ ହେଇଯିବ, ଯୋଉଟା କି ମତେ ଜମା ବି ପସନ୍ଦ ନୁହେଁ।
ତାହେଲେ ଏ ପର୍ଯ୍ୟନ୍ତ କାହିଁକି ବସିଥିଲ? ପ୍ରଥମରୁ ଭାବିଲନି ଏସବୁ?
ଯେତେବେଳେ ମୁଁ ଭଗବାନଙ୍କୁ ଆଖି ବନ୍ଦ କରି ପ୍ରାର୍ଥନା କରୁଥିଲି, ସେତେବେଳେ ମୋ ମା ବାପାଙ୍କ ଚେହେରା ହିଁ ମୋ ଆଖି ସାମ୍ନାକୁ ଆସିଲା। ମୁଁ ନୀଲକୁ ଯେତେ ଭଲ ପାଏ, ମତେ ଜନ୍ମ ଦେଇ ଏତେ ବଡ଼ କରିଥିବା ମଣିଷ ଦିଟାକୁ ତାଠାରୁ ଟିକେ ବେଶୀ ଭଲ ପାଏ। ଯଦି ମୁଁ ଏମିତି କରିବି, ତାହେଲେ ସେମାନେ କେବେ ବି ସହିପାରିବେନି। ସେମାନେ ଆମ ଚାରି ଭଉଣୀକୁ ସଂସ୍କାର ଶିଖାଇବା ସାଙ୍ଗରେ ଆମକୁ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ବିଶ୍ୱାସରେ ଏମିତି ବିଷ ଦେଇପାରିବିନି।
ତାମାନେ କ'ଣ ସବୁ କିଛି ଏଇଠି ଶେଷ ହେଇଯିବ?
ଆପଣ ଗୌତମକୁ ଏଇ କଥା ପାଇଁ ଯେମିତି ରାଜି କରିଛନ୍ତି, ତାମାନେ ଆଗକୁ ବି ଭଗବାନ ଆମ ଦି ଜଣଙ୍କ ବାହାଘର ପାଇଁ କିଛି ନା କିଛି ରାସ୍ତା ନିଶ୍ଚୟ ଦେଖେଇବେ। କିନ୍ତୁ ଏମିତି ଲୁଚି ଲୁଚି ବାହା ହବା ମୋ ପାଇଁ ବହୁତ କଷ୍ଟ। ଯଦି ପାରିବେ, ପ୍ଲିଜ ମତେ କ୍ଷମା କରିଦେବେ।
ନାଇଁ ଅପା, ତୁ କିଛି ବି କହିବା ଦରକାର ନାହିଁ। ମୁଁ ତୋ ସାଙ୍ଗରେ ଅଛି। ତୁ ଯାହା କହୁଛୁ ଏକଦମ ଠିକ କହୁଛୁ। ମତେ ଆଜି ପ୍ରଥମ ଥର ପାଇଁ ଫିଲ୍ ହଉଛି ଯେ ମୁଁ ଗୋଟେ ଭୁଲ କରିଦେଇଛି, ସେ ବି ବହୁତ ବଡ଼ ଭୁଲ। ଅପା, ତୁ ମାର ମତେ, ମାର, ମାର ମତେ, ମାର ତୁ, ମାର ମତେ ଅପା, ମାର।
ନାଇଁ ଧାରା, ଇଏ କଣ କରୁଛୁ ତୁ?
ତମେ ଦି ଭଉଣୀ ପାଗଳ ହେଇଯାଇଛ ନା କଣ? ଏଣ୍ଡ ଭୁଲି ଯାଅନି ଧାରା, ଏ ଆଇଡିଆ ତମର ହିଁ ଥିଲା।
ହଁ, ସେ ଆଇଡିଆ ମୋର ଥିଲା, କିନ୍ତୁ ଭୁଲ ଥିଲା। ମଣିଷ ଯଦି ସମୟ ପୂର୍ବରୁ ତା ଭୁଲକୁ ମାନିନିଏ, ତାହେଲେ ସେଇଟା ବହୁତ ବଡ଼ କଥା। ବାହାଘର ତ ନିଶ୍ଚୟ ହବ, କିନ୍ତୁ ଯେମିତି ହବା ଉଚିତ ସେମିତି ହବ।
ନୀଲ, ତମେ ମତେ ଭଲ ପାଅ ମୁଁ ଜାଣିଛି, ଆଉ ସେଥିପାଇଁ ତମେ କଣ ସବୁ କରୁଛ ସେଇଟା ବି ମୁଁ ଜାଣିଛି। ମୋ ପାଇଁ ତମେ ମରଣ ମୁହଁରୁ ଫେରି ଆସିଛ। ମୁଁ ବି ତମ ବିନା ରହିପାରିବିନି ନୀଲ, କିନ୍ତୁ ଯଦି ସମସ୍ତଙ୍କଠୁ ଦୂରେଇ ଯାଇକି ମୁଁ ଏମିତି ତମ ସାଙ୍ଗେ ବାହା ହେଇଯିବି, ତାହେଲେ ମୋ ମା ବାବାଙ୍କ ସାଙ୍ଗେ ବିଶ୍ୱାସଘାତ କରିବା ପାପ ମତେ ସବୁବେଳେ କଷ୍ଟ ଦବ। ଯଦି ସେମିତି ହେଲା, ତାହେଲେ ଆମେ ବାହା ହେଇ କେବେ ବି ଖୁସିରେ ରହିପାରିବାନି ନୀଲ, କେବେ ବି ନୁହେଁ। ଆମ ଜୀବନରେ ଏମିତି ନ ହଉ, ସେତିକି ମୋ ଇଚ୍ଛା। ଆମ ବାହାଘର ଏମିତି ହବା ଉଚିତ ନୁହେଁ ନୀଲ। ଆମ ଦି ଜଣଙ୍କ ପାଇଁ ସମସ୍ତଙ୍କ ସମ୍ମତି ଆଉ ଆଶୀର୍ବାଦ ବି ଦରକାର। ମୋ ବିଷୟରେ ତମେ ମୋଟେ ଚିନ୍ତା କରନି, ମୁଁ ସବୁବେଳେ ତମର ହେଇକି ରହିବି। ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।